ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଥିବା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ହନୁମାନ ବାଟିକାରେ ଅନୁଷ୍ଠିତ ହୋଇଯାଇଛି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିବଂଶ ବାର୍ଷିକ ଉତ୍ସବ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ, ମାନ୍ୟବର ବିଧାୟକ ଧାମନଗର, ମୁଖ୍ୟ ବକ୍ତା ଡାକ୍ତର ଖଗେଶ୍ୱର ନାୟକ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, ଭଦ୍ରକ ଅଗରପଡ଼ା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ ଏବଂ କୁନି କୁନି ପିଲାମାନଙ୍କ ଦ୍ୱାରା ନାଚ ଗୀତରେ ପେଣ୍ଡାଲ କମ୍ପି ଉଠୁଥିଲା। ଖୁବ୍ ଆନନ୍ଦ ନେଉଥିଲେ ଅଭିଭାବକମାନେ। ପିଲାମାନଙ୍କ ଦ୍ୱାରା ଲିଖିତ ଗପ, କବିତା, ପ୍ରାଚୀର ପତ୍ର, ତରଫୁଲ ଉନ୍ମୋଚନ ହୋଇଥିଲା ଓ ନୃତ୍ୟ, ଶିଶୁ ନାଟକ ହିନ୍ଦୁସ୍ତାନ ଜିନ୍ଦାବାଦ ନାଟକ ପରିବେଷଣ କରାଯାଇଥିଲା। ଏହି ନାଟକର ମଜା ଶିଶୁ ମନ୍ଦିର ପରିବାର ଉପଭୋଗ କରିଥିଲେ। Bureau report, News 11 Odisha.